ଆମେ ଆଲୋଚନା କରୁଥିଲେ ଯେ କେମିତି ଜାଣିବା କେଉଁଠି ଡେଙ୍ଗୁ ଜ୍ୱର, କେଉଁଠି ଭୂତାଣୁ ଜନିତ ଜ୍ୱର। କିନ୍ତୁ ଆପଣ କହୁଛନ୍ତି ଯେ 2ରୁ 3 ଦିନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାରର ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏତେ ସଂଖ୍ୟକ ରୋଗୀ କାହିଁକି ହସ୍ପିଟାଲ ଯାଉଛନ୍ତି? କାହିଁକି ପ୍ରତ୍ୟେକ ଦିନ 5ରୁ 7 ରୋଗୀ କେବଳ କ୍ୟାପିଟାଲରେ ଭର୍ତ୍ତି ହେଉଛନ୍ତି? ହୁଏତ ରାଜ୍ୟର ଅନେକ ଚିତ୍ର ଯଦି ଆମେ ସାମିଲ କରିବୁ, ଏଥିରେ ଏ ସଂଖ୍ୟା ଆହୁରି ବଢିବ।
ହଁ, ଦେଖନ୍ତୁ, ଯେଉଁ ରୋଗୀ ଯେତେବେଳେ ଜ୍ୱର 2-3 ଦିନ ହେଇଯାଏ, ସେଇ ସମୟରେ କ'ଣ ହୁଏ? ରୋଗୀ ଖାଏନି। ସାଧାରଣତଃ ଭାବରେ ରୋଗୀ ଖାଆନ୍ତିନି। ଖାଇବା ନଦ୍ୱାରା ହାଇପୋଗ୍ଲାଇସିମିଆ ହୁଏ, ବିଭିନ୍ନ ପ୍ରକାର ମୁଣ୍ଡ ବୁଲେଇବ, ପଡ଼ିଯିବେ କେତେବେଳେ। ଏଇ ପ୍ରକାର ଭାବରେ ପ୍ୟାନିକ୍ ଯେଉଁ ହୁଅନ୍ତି, ଯଦି ବ୍ୟତିବ୍ୟସ୍ତ ହେଇଯିବେ, ଅତିଶୟ ଯଦି ଭୟଭୀତ ହେଇକି ରୋଗୀ ଯାଆନ୍ତି ସାଧାରଣତଃ ଭାବରେ। ଆଉ ଯେତେ ବେଳେବେଳେ ଚେତା ବୁଡ଼ିଗଲା ଭଳିଆ ଲାଗିବ, ଅଚେତା ହେଲା ଭଳିଆ ଲାଗିବ, ଖାଇନଥିବେ, ଇଆଡ଼େ ଦେହର ଭୟଙ୍କର ଭାବରେ ଜ୍ୱର 104 105 ଜ୍ୱର ଥିବ, ଇଆଡ଼େ 2-3 ଥର ବାନ୍ତି ହେଇଯାଇଥିବ। ସାଧାରଣତଃ ଭାବରେ ରୋଗୀମାନେ ଏଇଥିପାଇଁ ଯାଆନ୍ତି। ଜ୍ୱର ଅଳ୍ପ ପାଇଁ ପ୍ରାୟ ସାଧାରଣତଃ ଭାବରେ ରୋଗୀ ହସ୍ପିଟାଲକୁ ଯାଆନ୍ତିନି। ତେଣୁ ଆପଣ ଦେଖିବେ, ଯେଉଁ ରୋଗୀମାନେ ଆଡ଼ମିସନ୍ ହେଉଛନ୍ତି, ଯେଉଁମାନେ ହସ୍ପିଟାଲ ଯାଇକରି ଯଦି ଭର୍ତ୍ତି ହେଉଛନ୍ତି, ସେମାନଙ୍କ ଏଇସବୁ ଉପସର୍ଗ ଥିବ। ବାନ୍ତି ଭୟଙ୍କର ଭାବରେ ଥିବ, ଜ୍ୱର ଭୟଙ୍କର ଭାବରେ ଥିବ, ଜ୍ୱର ଦ୍ୱାରା ବହୁତ ଆଉଟ ପାଉଟ ହେଉଥିବେ, ଆଉ ମୁଣ୍ଡ ଫୁଟିଛି, କିଛି କାମ କରୁନଥିବ, ବାଉଳି ଚାଉଳି ହେଉଥିବେ। ତେଣୁ ରୋଗୀମାନଙ୍କର ଯେଉଁମାନେ ପରିବାର ବର୍ଗ, ସେମାନେ ଭୟ କରିଯାଆନ୍ତି।
ଭୟଭୀତ ଅବସ୍ଥାରେ ସେମାନଙ୍କୁ ହସ୍ପିଟାଲ ନିଅନ୍ତି।
ଗଲା ପରେ
ଆମ ସହିତ ଜଣେ କଲର ଜଗତସିଂହପୁରରୁ ରାଜେଶ ଯୋଡ଼ି ହୋଇଛନ୍ତି। ରାଜେଶ ବାବୁ, କଣ ରହିଛି ଆପଣଙ୍କ ପ୍ରଶ୍ନ, ପଚାରନ୍ତୁ। ରାଜେଶ, ଆପଣ ଶୁଣିପାରୁଛନ୍ତି? ତେବେ ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଯେଉଁ ଆଲୋଚନା କରୁଥିଲୁ ଡକ୍ଟର ମିଶ୍ର ଯେ କାହିଁକି ଲୋକମାନେ ଭୟଭୀତ ହେଉଛନ୍ତି, କିନ୍ତୁ ଲକ୍ଷଣ ବାବଦରେ ଯଦି ଆମେ ଆଲୋଚନା କରିବା, ଭୂତାଣୁ ଜନିତ ଜ୍ୱରର ଯେଉଁ ଲକ୍ଷଣ ରହିଛି ଆଉ ଡେଙ୍ଗୁ ଜ୍ୱରର ଲକ୍ଷଣ, ଏହା କେତେ ଅଲଗା?
ପ୍ରାୟ ଆପଣ ଦେଖିବେ ମ୍ୟାଡ଼ାମ୍, ପ୍ରାୟ ସମାନ। ଯଦି 2-3 ଦିନ ଆମେ ଲକ୍ଷଣ ଦେଖିବା, ପ୍ରଥମ ଦିନର ଦ୍ୱିତୀୟ ଦିନର ସବୁ ଲକ୍ଷଣ ସମାନ। ତୃତୀୟ ଚତୁର୍ଥ ଦିନରେ କ'ଣ ହୁଏ? ଭାଇରାଲ ଜ୍ୱରରେ ଧୀରେ ଧୀରେ ଜ୍ୱର ଓହ୍ଲାଏ, ଧୀରେ ଧୀରେ ଜ୍ୱର ମଣିଷକୁ ଟିକେ ଭଲ ଲାଗିବ, ରୋଗୀକୁ ଟିକେ ଭଲ ଲାଗିବ। କିନ୍ତୁ ଡେଙ୍ଗୁ ଜ୍ୱର 2ରୁ 3 ଦିନ 4 ଦିନ ଭିତରେ କ'ଣ କରିବ? ସେସବୁ ତ୍ୱଚାରେ, ଆମର ଯେଉଁ ଚର୍ମ ଉପରେ ଟିକେ ଟିକେ ନାଲି ନାଲି ଫଳି ଫଳି ଯିବ, ଗୋଡ଼ରେ, ଛାତିରେ, ପିଠିରେ ଏସବୁ ଫଳି ଫଳି ଯିବ, ନାଲି ନାଲି ଦେଖାଯିବ ସେ ରୋଗୀଟି। ତେଣୁ ୟା ଭିତରେ କ'ଣ ହେବ, ମନେ ବେଳେବେଳେ କ'ଣ ହୁଏ, ଅତି ଦୁର୍ବଳ ମନେ ଫିଲ୍ କରିବ। ଏଇ ଯେଉଁ ୟାର ଡିଫରେନ୍ସ ଆପଣ ସେମିତି ଜାଣିବେ।
ଓକେ, ଦିଲୁ ଆମ ସହିତ
କେତେ କ୍ୟାନ୍ସର ଦେଖନ୍ତୁ, ଆମ ପାଖରେ ଆମେ ଭାଇରାଲ ଫିଭର ଯେଉଁମାନେ ଆସୁଛନ୍ତି ଆମର।
ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ସାର୍, ବୁଗୁଡ଼ାରୁ ଦିଲୁ ଫୋନ କରିଛନ୍ତି। ଦିଲୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍ ନମସ୍କାର ସାର୍। ହ୍ୟାଲୋ।
ନମସ୍କାର।
ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ନମସ୍କାର, କୁହନ୍ତୁ।
ସାର୍, 5 ଦିନ ତଳେ ପ୍ରଥମ ଜିଲ୍ଲା ଆଖି ଧରିଲା, ଆଖି ଧରିଲା ପରେ ଜୋର ଜ୍ୱର ଆସୁଛି, 5 ଦିନ ହେଇଗଲାଣି। ହ୍ୟାଲୋ। ସାର୍, ତାପରେ ଲୁଜ୍ ମୋସନ ହଉଛି।
ହଁ ଦିଲୁ ବାବୁ, ଦେଖନ୍ତୁ ଆପଣଙ୍କ, ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ଏଇଟା ହେଉଛି ନିଶ୍ଚିତ ଭାବରେ ଭାଇରାଲ ଜ୍ୱର। କାରଣ ଲୁଜ୍ ମୋସନ୍ ହେଉଛି ବୋଲି କହିଲେଣି, ପୁଣି ଆଉ ଥରେ ଜ୍ୱର ହେଇଛି, ପୁଣି ଆଖି ଧରିଥିଲା, ଆଖି ଦେଖି ଭଲ ହେଇଯାଇଛି। ଏ ତିନିଟି ଯାକ ଭାଇରସ୍ ଏସବୁ। ଆଉ ଗୋଟେ ବେଳେବେଳେ କ'ଣ ହୁଏ, ଭାଇରସ୍ ଯୋଗୁଁ ଏମିତି ଡାଇରିଆ ଟିକେ ହୁଏ, ବେଳେବେଳେ ଲୁଜ୍ ମୋସନ୍ ଟିକେ ହୁଏ, କିମ୍ବା ଆପଣ ଯଦି ଔଷଧ କିଛି ଖାଇଥିବେ ତା ଦେହରୁ ମଧ୍ୟ ଲୁଜ୍ ମୋସନ୍ ହେବାର କାରଣ ଅଛି। କିନ୍ତୁ 5 ଦିନ ଯେତେବେଳେ ଆପଣଙ୍କୁ ଜ୍ୱର ହେଇଗଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଟିକେ ଡାକ୍ତରଙ୍କୁ ଯାଇକି ତୁରନ୍ତ ପରାମର୍ଶ କରନ୍ତୁ। କେତେଟା ପରୀକ୍ଷାର ଆବଶ୍ୟକତା ରହିଛି। ଆମେ ଡେଙ୍ଗୁ ପରୀକ୍ଷା, ଡାକ୍ତର ଗଲା ପରେ ସାଙ୍ଗେ ସାଙ୍ଗେ ଆପଣ ଡେଙ୍ଗୁ ପରୀକ୍ଷା କରିବେ, ମ୍ୟାଲେରିଆ ପରୀକ୍ଷା ମଧ୍ୟ କରିବେ। ବେଳେବେଳେ ଏଣ୍ଟରୋବ୍ୟାକ୍ଟେରିଆ ସେଇ ଗୋଟେ ବେଳେବେଳେ ଜୀବାଣୁଜନିତ ଜ୍ୱର ମଧ୍ୟ ଏଇଟା ହେଇପାରେ। କାରଣ ଆପଣଙ୍କ ଡାଇରିଆ ହେଉଛି, ଟିକେ ଲୁଜ୍ ମୋସନ୍ ହେଉଛି, ଇଆଡ଼େ ଜ୍ୱର ହେଉଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ପାରାସିଟାମଲ୍ ଟିକେ ଖାଉଥାନ୍ତୁ, ଡାକ୍ତରଙ୍କ ପାଖକୁ ତୁରନ୍ତ ଯାଇକି ଦେଖାନ୍ତୁ।
ଓକେ, ଆମେ
5 ଦିନ ଜ୍ୱର ହେଇଗଲାଣି ତ ଟିକେ ଦେଖେଇବାଟା ସବୁବେଳେ ଭଲ ହେବ ଆପଣ।
ଡାକ୍ତରଙ୍କୁ ପରାମର୍ଶ ନେବା ଜରୁରୀ ବର୍ତ୍ତମାନ ସମୟରେ। ଏଇ ବାବଦରେ ହିଁ ଆମେ ଆଲୋଚନା କରୁଥିଲୁ ଯେ କେଉଁ ପରିସ୍ଥିତିରେ ଜଣେ ବ୍ୟକ୍ତି ଯାଇ ଡାକ୍ତରଙ୍କର ପରାମର୍ଶ ନେବେ କିମ୍ବା ଚିକିତ୍ସା ନେବେ। ଆମେ ଲକ୍ଷଣ ବାବଦରେ ଆଲୋଚନା କରୁଥିଲେ ସାର୍, ଯେ କେମିତି ଡେଙ୍ଗୁର ଲକ୍ଷଣ ଭିନ୍ନ ଆଉ ଭୂତାଣୁ ଜନିତ ଜ୍ୱରର ଲକ୍ଷଣ ଭିନ୍ନ।
ହଁ, ଆମର ଯେଉଁ ଡେଙ୍ଗୁ ଭୂତାଣୁଜନିତ ଯେଉଁ ଲକ୍ଷଣ ଆପଣଙ୍କୁ ଯେଉଁ କହିଲି ମୁଁ, ଭୂତାଣୁଜନିତ ଲକ୍ଷଣ ଆମର ସାଧାରଣତଃ ଦେଖନ୍ତୁ, ଭାଇରାଲ ଜ୍ୱର ଆମର ସାଧାରଣ ପକ୍ଷରେ ଧରନ୍ତୁ 90% କ୍ଷେତ୍ରରେ 3ରୁ 4 ଦିନ ରହିବ, 2ରୁ 3 ଦିନ ରହିବ କିମ୍ବା 3ରୁ 4 ଦିନ ରହିବ। ସ୍ଥଳ ବିଶେଷରେ ଏଇଟା ରହିପାରେ ମଧ୍ୟ 10 ଦିନ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ସେ ପ୍ରକାର ସଂଖ୍ୟା ବହୁତ, ପରିସଂଖ୍ୟାନ ବହୁତ କମ୍। ତେଣୁ ଆପଣ ଦେଖିବେ 3-4 ଦିନ ଭିତରେ ଆମର ଭାଇରାଲ ଫିଭର ଭଲ ହେଇଯିବ, ଯେଉଁଟା ଭୂତାଣୁ ଜନିତ ଜ୍ୱର ଭଲ ହେଇଯାଏ। ତାପରେ ଗୋଟେ ଜିନିଷ କ'ଣ ରହେ, ଖାଇବା ପିଇବା ପାଇଁ ଇଚ୍ଛା ହୁଏନି, ଭୋକ ମରିଯାଏ ଆଉ ଦୁର୍ବଳତା ଜାରି ରହେ। କିନ୍ତୁ ଏଇ ଯେଉଁ ଡେଙ୍ଗୁ ପାଖାପାଖି 3ରୁ 5 ଦିନରେ ତାର ସେ ସିମ୍ପଟମ୍ସ ଦେଖେଇବ। ପ୍ରଥମ ଦିନ ମୁଣ୍ଡ ବଥା, ଦେହ ବଥା, ଭୟଙ୍କର ଭାବରେ ହାଡ଼ ଗୋଡ଼ ପୀଡ଼ା, ଆଖିରେ ମଧ୍ୟ ଯନ୍ତ୍ରଣା। ଆଖି ଡେଙ୍ଗୁରେ ଗୋଟେ ବଡ଼ ଜିନିଷ ହେଉଛି ଆଖିରେ ଯନ୍ତ୍ରଣା, ଆଖି ପଛପଟେ ବହୁତ ଭାବରେ ଯନ୍ତ୍ରଣା ହେବ, ଯେଉଁଟା ଭାଇରାଲ ଫିଭରରେ ସାଧାରଣ ଭାବରେ ନଥାଏ, ଆଖିରେ ଯନ୍ତ୍ରଣା ହେବ।
ଆଖିରେ ଯନ୍ତ୍ରଣା ଅନୁଭବ ହେବ। ଆମ ସହିତ ଆଉ ଜଣେ କଲର ଅଛନ୍ତି ସାର୍, ଭୁବନେଶ୍ୱରରୁ ବାଲକୃଷ୍ଣ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହ୍ୟାଲୋ।
ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିଛି କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ, ହ୍ୟାଲୋ ସାର୍, ଆମର ଯୋଉ ଆର ସିମ୍ପଟମ୍ ସେଟା ଜାଣିବ କେମିତି ସାର୍? କେମିତି କ'ଣ ଜଣାପଡ଼ିବ ଜ୍ୱର?
ଓକେ, ଲକ୍ଷଣ ବାବଦରେ ହିଁ
ହଁ, ମୁଁ ଜ୍ୱରଟା
ହଁ, କ'ଣ କୁହନ୍ତୁ, ଜ୍ୱର କୁହନ୍ତୁ,
ପଚାରୁଛନ୍ତି।
ହଁ, ଲକ୍ଷଣ କେମିତି ଜାଣିପାରିବ?
ଜଣାପଡ଼ିବ ମାନେ କ'ଣ କୁହନ୍ତୁ? ଲକ୍ଷଣ ମୁଁ ଆପଣଙ୍କୁ କହିଲି ପରା, ଯେମିତି ଆପଣ ଦେଖନ୍ତୁ ଭାଇରାଲ ଫିଭରର ଲକ୍ଷଣ ହେଉଛି କେବଳ ମୁଣ୍ଡ ବଥା ହେବ, ନାକରୁ ଯେଉଁ ଟିକେ ପାଣି ଫାଣି ବାହାରିବ, ନାକ ଚୁଣ୍ଟି ହେଇକିରି ଟିକେ ରହିବ, ତଣ୍ଟି ଟିକେ କାଟିପାରେ, ଦେହ ହାତ ଭୟଙ୍କର ବଥା ହେବ, ବାନ୍ତି ବାନ୍ତି ଟିକେ ଲାଗିବ, ଇଏ ହେଉଛି ଭାଇରାଲ ଫିଭରର। ପ୍ଲସ୍ ସେଇ ସମୟରେ କିଛି ଆପଣ ଦେଖିବେ ଆପଣଙ୍କ ସୋସାଇଟିରେ, ଆପଣଙ୍କ ପରିପାର୍ଶ୍ୱରେ, ଚତୁଃପାର୍ଶ୍ୱରେ କିଛି ଲୋକଙ୍କୁ ମଧ୍ୟ ସେଇ ଟାଇପ୍ର ଜ୍ୱର ହେଇଛି, ଏଥିରୁ ଆମେ ଜାଣିବା। ଆଉ ସାଧାରଣତଃ ଭାବରେ ଏଇ ଯେଉଁ ମନସୁନ୍ ଆରମ୍ଭର, ଶୀତ ଦିନର ଆରମ୍ଭରେ ଏଇ ଯେଉଁ ଭାଇରାଲ ଫିଭର ସବୁ ହୁଏ, ଏଇ ଭାଇରାଲ ଜ୍ୱର। ଆଉ ଡେଙ୍ଗୁ ଯଦି ଦେଖିବେ, ଡେଙ୍ଗୁ ବି ଯଦି ଏଇ ସମୟରେ ମନସୁନ୍ର ପ୍ରାରମ୍ଭରେ ବି ଡେଙ୍ଗୁ ହୁଏ, ଅପ୍ ଟୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଡେଙ୍ଗୁ ଚାଲିବ। ଡେଙ୍ଗୁରେ କ'ଣ ହୁଏ, ଯଦି ଆପଣ ଜାଣିପାରିବେନି ଡେଙ୍ଗୁ, କେବଳ ଜାଣିପାରିବେ ଡେଙ୍ଗୁରେ କେବଳ ମୁଣ୍ଡ ଭୟଙ୍କର ବଥା ହେବ, ଆଖି ପଛପଟେ ବଥା ହେବ। ମ୍ୟାଡ଼ାମକୁ ଏବେ କହୁଥିଲି ମୁଁ, ଆଖି ପଛପଟେ ଭୟଙ୍କର ଭାବରେ ପେନ୍ ହେବ। ଆଉ ଦେଖିବେ 3ରୁ 5 ଦିନ ଭିତରେ ଡେଙ୍ଗୁରେ ଆପଣଙ୍କ ସ୍କିନ୍ ଯେଉଁ ଥିବ, ମଝିରେ ମଝିରେ ଆପଣ ଲକ୍ଷ୍ୟ କରନ୍ତୁ ସବୁବେଳେ ସ୍କିନ୍ରେ ନାଲି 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 ହେଇକି ଫଳି ଯାଇଛି, ତାକୁ ଫୋକା ଫୋକା କହନ୍ତି ଗଞ୍ଜାମ ଶବ୍ଦରେ, କିନ୍ତୁ ନାଲି ନାଲି ହେଇକରି ଫଳିଯାଇଛି, ପିଠି ଆଉ ପେଟରେ ମଧ୍ୟ ଫଳିଯାଇଛି। ଯଦି ସେମିତି ଆପଣ ଦେଖିବେ, କିମ୍ବା ନାକରୁ ଟିକେ ରକ୍ତ ବାହାରିବ କିମ୍ବା ଦାନ୍ତରୁ ଟିକେ ରକ୍ତ ବାହାରିବ, ଆପଣ ତୁରନ୍ତ ଜାଣିବେ ଏଇଟା ଡେଙ୍ଗୁ ହେଇପାରେ, ସାଙ୍ଗେ ସାଙ୍ଗେ ଆପଣ ଯିବେ। ଆଉ ନାକରୁ ପାଣି ଫାଣି ବା ଡେଙ୍ଗୁରେ ବାହାରିବନି, ସାଧାରଣତଃ ଭାବେ ଏଇଗୁଡ଼ା ହେବ, ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନେବେ। ମ୍ୟାଲେରିଆର ସ୍ୱତନ୍ତ୍ର ସିମ୍ପଟମ୍ସ ତାର ଥିବ, ଆପଣ ଶୀତ କମ୍ପ ହେଇକି ଜୋରେ ଜ୍ୱର ଆସିବ। ଶୀତ କମ୍ପ ମଧ୍ୟ ଡେଙ୍ଗୁରେ ହେଇପାରିବ, ଶୀତ କମ୍ପ ମଧ୍ୟ ଭାଇରାଲ ଫିଭରରେ ହେଇପାରିବ। ପ୍ରଥମ ଦିନ ଚିଲ୍ ତାକୁ କହନ୍ତି, ରାଇଗର ନଥିବ, କେବଳ ଚିଲ୍ ଥିବ, ମାନେ ଶୀତ ଥିବ, କମ୍ପ ନଥିବ। ସେଇଥିପାଇଁ ଆପଣ ୟାର ସବୁ ପାଖାପାଖି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭଳିଆ ନୁହେଁ, ପାଖାପାଖି ସମାନ ସମାନ ତାର ସବୁ ଲକ୍ଷଣ ସବୁ। ତେଣୁ ଆପଣମାନଙ୍କ ପାଖେ ବେଳେବେଳେ ଜାଣିପାରିବେ, ବେଳେବେଳେ ଜାଣିପାରିବେନି। ଆଉ ଡାକ୍ତରଙ୍କ ପାଖକୁ ଆସିଲେ ଆମେ ଟିକେ ପରୀକ୍ଷା ମାଧ୍ୟମରେ ମଧ୍ୟ ଆପଣଙ୍କୁ ଏଇଟାକୁ ତାର ଯେଉଁଟା ଡିଫରେନ୍ସ କ'ଣ, ତା ଦେହରେ କ'ଣ କ'ଣ ପୃଥକ ଅଛି, କ'ଣ କ'ଣ ଫରକ ଅଛି, ଆମେ ଆପଣଙ୍କୁ ଜଣେଇଦେବୁ।
ଓକେ, ଡକ୍ଟର ମିଶ୍ର, ଯଦି
ଆପଣ 2 ଦିନ ପରେ ମନେ ରଖିଥାନ୍ତୁ, ଗୋଟିଏ 2 ଦିନ 2 ଦିନ ଆପଣ ଦେଖିବେ, ତାପରେ ଆଉ
ଓକେ, ଆମ ସହିତ ରାଜେଶ ପୁଣି ଥରେ ଜଗତସିଂହପୁରରୁ ଯିଏ ଫୋନ କରିଥିଲେ, ସେ ପୁଣି ଥରେ ଯୋଡ଼ି ହୋଇଛନ୍ତି।
ହଁ କୁହନ୍ତୁ କୁହନ୍ତୁ ଶର୍ମା।
ରାଜେଶ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ମ୍ୟାଡ଼ାମ ଆଜ୍ଞା, ଏଇ ଯେଉଁ ଡେଙ୍ଗୁ ରୋଗ
କୁହନ୍ତୁ, ଆମେ ଶୁଣିପାରୁଛୁ।
ଏଇଟା ଆଜ୍ଞା କେମିତି ଆଜ୍ଞା ସାର୍, ଏଇଟା ଆଜ୍ଞା ଆର ଲକ୍ଷଣ ଯେତେବେଳେ ଆସୁଛି, ଆର ମେଡିସିନ ଖାଇବା ଫଳରେ ଏ ରୋଗ ଆଉ କିଛି ରହୁଛି ନା ଥରେ ଆଜ୍ଞା ଏ ରୋଗ ଆଜ୍ଞା ମେଡିସିନ ଖାଇଲା ପରେ ଏ ରୋଗର ଆଉ କିଛି ପାରିପାର୍ଶ୍ୱିକତା ଦେଖାଯାଉନି?
ଆଜ୍ଞା, ଆପଣଙ୍କ କଥା ମୋତେ ଶୁଭୁନି ଆଜ୍ଞା, କ'ଣ ପଚାରିଛନ୍ତି ମ୍ୟାଡ଼ାମ୍ ଆପଣ ମୋତେ କହିଦିଅନ୍ତୁ।
ଓକେ, ତାଙ୍କ ପ୍ରଶ୍ନ ରହିଥିଲା ଡକ୍ଟର ମିଶ୍ର ଯେ ଡେଙ୍ଗୁ ହେବା ପରେ ଯେଉଁ ଔଷଧ ଖାଉଛନ୍ତି, ଔଷଧ ଖାଇବା ପରେ ତାର କୌଣସି ପ୍ରକାର ପାରିପାର୍ଶ୍ୱିକ ପ୍ରତିକ୍ରିୟା ରହୁଛି କି, ଆଉ ଯଦି ରହୁଛି ତା ପାଇଁ ପୁଣି କ'ଣ କରାଯିବା ଉଚିତ?
ହଁ, ଆଚ୍ଛା, ହଁ, ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ ଆପଣ ଭାଇ, ଆପଣ ଯେଉଁ ପଚାରିଥିଲେ ଏଇ ଯେଉଁ ଡେଙ୍ଗୁର ପ୍ରକୃତରେ କିଛି ଔଷଧ ନଥାଏ। ଡେଙ୍ଗୁ ଗୋଟେ ଭାଇରସ୍ ଡିଜିଜ୍, ଭୂତାଣୁ ଜନିତ ରୋଗ, ଏହାର ପାଖାପାଖି କୌଣସି ଔଷଧ ନାହିଁ। ସମାନ ତାର ସେଇ ଔଷଧ ପାରାସିଟାମଲ ବଟିକା, ଯେଉଁ ଜ୍ୱର କମିବା ଔଷଧ। ଆଉ ଯଦି ଡେଙ୍ଗୁର ଯଦି କମ୍ପ୍ଲିକେସନ୍ କିଛି ହେଲା, ତାର ଯଦି ପ୍ରତିକ୍ରିୟା ବେଶୀ ହେଲା, 7ରୁ 10 ଦିନ ଭିତରେ ତାର କମ୍ପ୍ଲିକେସନ୍ ହୁଏ। Dengue haemorrhagic fever, dengue shock, blood pressure ହଠାତ୍ କମିଯିବ, ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପାଣି ଜମିଯିବ, ଆଉ ଡେଙ୍ଗୁ ପେସେଣ୍ଟ ଚେତା ବୁଡ଼ିଯିବ, ଡେଙ୍ଗୁ ପେସେଣ୍ଟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ପ୍ରବାହିତ ହେବ, ରକ୍ତାସ୍ରାବ ହେବ, ଦାନ୍ତରୁ ନାକରୁ ପାଟିରୁ ରକ୍ତ ବାହାରିବ। ଇଏ ସବୁ ସେଗୁଡ଼ା ସବୁ ଭୟଙ୍କର ଜିନିଷ, ସେସବୁ ICU treatment ହେବ। ଆପଣ ଯେଉଁ କଥା କହୁଛନ୍ତି ଡେଙ୍ଗୁରୁ 10 ଦିନ ଭିତରେ ଯଦି ଡେଙ୍ଗୁ ଭଲ ହେଇଗଲା, ଡେଙ୍ଗୁର କୌଣସି ପାଖାପାଖି କିଛି ଔଷଧ ନଥାଏ। ଆମେ ଡେଙ୍ଗୁର ଟ୍ରିଟମେଣ୍ଟ ପାଇଁ ଭାଇରାଲ ଆଉ ସବୁ ବ୍ୟାକ୍ଟେରିଆ ଇନଫେକ୍ସନ୍, ଆଉ ଯେଉଁ ଆନୁଷଙ୍ଗିକ ଯେଉଁ ତା ଦେହରେ ଇନଫେକ୍ସନ୍ ଥିବ, ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ମନେକର ଭାଇରସ, ଡେଙ୍ଗୁଟା ଭାଇରସ, ତା ସାଙ୍ଗରେ ଆମର ଯଦି ତା ସାଙ୍ଗରେ ଆହୁରି କାଶ ଆରମ୍ଭ ହେଇଥିଲା, ଆମେ ଛାତି ଇନଫେକ୍ସନ୍ ପାଇଁ ବେଳେବେଳେ ଔଷଧ ଦେଇଥିବୁ। ସେ ସବୁ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଟିକେ ରହିପାରିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଡେଙ୍ଗୁର ପାର୍ଶ୍ୱ ପ୍ରତିକ୍ରିୟା ଏତେ ଭୟଙ୍କର ନୁହେଁ ଡେଙ୍ଗୁର ଔଷଧର ପାର୍ଶ୍ୱ ପ୍ରତିକ୍ରିୟା, କାରଣ ରୋଗର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଡେଙ୍ଗୁ ଆପଣଙ୍କୁ ଡାଇଗ୍ନୋସିସ୍ ହେଇଛି, ନିଶ୍ଚୟ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଆପଣ ଘରେ ରହିବେ, କୁଆଡ଼େ ବାହାରିବେନି, କାରଣ ତାର ସବୁ କମ୍ପ୍ଲିକେସନ୍ ସବୁ ରହିପାରେ। ତେଣୁ 2 ସପ୍ତାହ, ଅତ୍ୟନ୍ତ ପକ୍ଷେ 14 ଦିନ ପର୍ଯ୍ୟନ୍ତ ଆପଣ ଘରେ ରହିବେ, ଟିକେ ରେଷ୍ଟ ନେବେ, ମାନସିକ ଓ ଶାରୀରିକ ସ୍ତରରେ ମଧ୍ୟ ଟିକେ ରେଷ୍ଟ ନେବାଟା ଭଲ ସବୁବେଳେ। ଏଇଟା ହେଉଛି ଗୋଟିଏ ଆପଣଙ୍କ ଆଡଭାଇସ୍।
ଛୋଟ ପିଲାଙ୍କ କ୍ଷେତ୍ରରେ କେମିତି ସାର୍, କ'ଣ ସାବଧାନତା ଅବଲମ୍ବନ କରିବା ଦରକାର?
ଛୋଟ ପିଲାଙ୍କ ଏ ଯେଉଁ ଭାଇରାଲ ଫିଭର ଯେଉଁ ପଚାରିଲେ ଆପଣ ମ୍ୟାଡ଼ାମ୍, ଛୋଟ ପିଲାଙ୍କୁ ଯେଉଁ ଘରେ ମନେକର ଜଣେ ପ୍ରାପ୍ତବୟସ୍କ ଲୋକଙ୍କୁ ହେଲା, ଛୋଟ ପିଲାମାନଙ୍କର ଘରେ ନାତି ନାତୁଣୀ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ତାଙ୍କଠୁ ଆପଣ ନିଶ୍ଚିତ ଭାବରେ ଦୂରେଇକି ରହିବା ଦରକାର। ତେଣୁ ଗୋଟିଏ ଘର ଭିତରେ ଯେତେବେଳେ ଅଛନ୍ତି, ଆମେ ସେଇ କରୋନାର ଯେଉଁ ଶିଖିଥିଲେ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଇ ଆଉଥରେ ନାକରେ ମାସ୍କ ପିନ୍ଧନ୍ତୁ ନିଶ୍ଚିତ ଭାବରେ ଯେଉଁ 4-5 ଦିନ ଆପଣଙ୍କୁ ରହିବ। ଏ ଦେଖନ୍ତୁ, ଏଇ ଯେଉଁ ଭାଇରାଲ ଫିଭର, ଇନଫ୍ଲୁଏଞ୍ଜା ଭାଇରସ୍ ହଉ, ଆଡିନୋ ଭାଇରସ୍ ହଉ, ଯେଉଁ ଭାଇରସ୍ ବିଭିନ୍ନ ପ୍ରକାର ନାକ ଭାଇରସ୍ ଗୁଡ଼ା ଇନଫେକ୍ସନ୍ କରନ୍ତି, ସେମାନଙ୍କର ଜୀବନ କାଳ ହେଉଛି 3ରୁ 5 ଦିନ ଭିତରେ ସେମାନେ ଆପଣଙ୍କୁ ଇନଫେକ୍ସନ୍ଟା ଟ୍ରାନ୍ସମିଟ୍ କରାଇବେ। ଯେମିତି ଆମର ସଂକ୍ରମଣଟା ହେବ, ସଂକ୍ରମଣ ସମୟ ହେଉଛି 3ରୁ 5 ଦିନ, ଅତି ବେଶୀରେ 7 ଦିନ। ତେଣୁ ଆମେ 3ରୁ 5 ଦିନ ଆପଣ ଦୂରେଇ ରହିବା, ମାସ୍କ ପିନ୍ଧିବା, ଛୋଟ ପିଲାଙ୍କଠୁ ଦୂରେଇ ରହିବା। ଆଉ ତାପରେ ମଧ୍ୟ ଛୋଟ ପିଲାଙ୍କୁ ଯଦି ହେବ, ସେଇ ପୁଣି ଆଇବୁପ୍ରୋଫେନ୍, ପାରାସିଟାମଲ ସିରପ୍ ଟିକେ ଦେବା, ନହେଲେ ସିରପ୍ ଟିକେ ଦେବା। ଆଉ ସାଙ୍ଗେ ସାଙ୍ଗେ ଛୋଟ ପିଲାଙ୍କୁ ଆପଣ ଅପେକ୍ଷା କରିବେନି, ସାଙ୍ଗେ ସାଙ୍ଗେ ଦେଖେଇବେ। କାହିଁକି ଗୋଟେ କହୁଛି ଭାଇ, ଛୋଟ ପିଲାଙ୍କୁ ବେଳେବେଳେ ଭାଇରାଲ ଫିଭରରେ ନିମୋନିଆ ମଧ୍ୟ ହେଇଯାଏ, ଛାତିରେ ମଧ୍ୟ ପାଣି ଜମିଯାଏ। ତେଣୁ ଛୋଟ ପିଲାଙ୍କୁ ଟିକେ ଆପଣ ଆଉ ଟିକେ ତାଙ୍କ ପ୍ରତି ଟିକେ ଅଧିକା ଯତ୍ନଶୀଳ ହେବେ, ଆଉ ଟିକେ ସାମାନ୍ୟ ସନ୍ଦେହ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖେଇବେ।
ସାଙ୍ଗେ ସାଙ୍ଗେ
ବଡ଼ ଲୋକଙ୍କୁ ଟିକେ 10 ଘଣ୍ଟା ଡେରି କଲେ ଚଳିବ, ଛୋଟ ପିଲାଙ୍କୁ ଡେରି କଲେ ଚଳିବନି।
ଯେମିତି ବଡ଼ମାନଙ୍କ କ୍ଷେତ୍ରରେ 1ରୁ 2 ଦିନ ପର୍ଯ୍ୟନ୍ତ ଜ୍ୱର ହେଲେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଛୋଟ ପିଲାଙ୍କୁ ଯଦି ହେଉଛି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ। ଆଶା କରୁଛୁ ଆମ ଦର୍ଶକମାନେ ଯେଉଁମାନେ ଆମକୁ ଫୋନ୍ କରିଥିଲେ ଏବଂ ଯେଉଁମାନେ ଏହି କାର୍ଯ୍ୟକ୍ରମ ଦେଖୁଥିଲେ, ସେମାନଙ୍କ ପ୍ରଶ୍ନର ଉତ୍ତର ସେମାନେ ପାଇପାରିଥିବେ।